ବଧିରମାନେ ବି ବୁଝିପାରିବେ ସାଧାରଣ ଲୋକଙ୍କ କଥା। ସେମାନଙ୍କ ପ୍ରଶିକ୍ଷଣ ପାଇଁ କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ତେବେ କଳାହାଣ୍ଡି ଜିଲ୍ଲା ବଧିର ବିଦ୍ୟାଳୟଠାରେ 5 ଦିନିଆ ସଂକେତ ମୋ ଭାଷା ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଓଡ଼ିଶା ରାଇଜିଂ ଫାଉଣ୍ଡେସନ ଭୁବନେଶ୍ୱର ଓ ଭିନ୍ନକ୍ଷମ ସାମାଜିକ ସୁରକ୍ଷା ଏବଂ ସଶକ୍ତିକରଣ ବିଭାଗ, ଓଡ଼ିଶା ସରକାର, ଭୁବନେଶ୍ୱର ମିଳିତ ଆନୁକୂଲ୍ୟରେ 5 ଦିନ ଧରି ପ୍ରଶିକ୍ଷଣ କାର୍ଯ୍ୟକ୍ରମ 27 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ। ଏହି କାର୍ଯ୍ୟକ୍ରମର ଲକ୍ଷ୍ୟ ସାଧାରଣ ଲୋକଙ୍କ ଭାଷାକୁ ବୁଝିବା ପାଇଁ ସହଜ ହେବ। ବଧିରମାନେ ଯେକୌଣସି ସାମାଜିକ ସ୍ଥାନକୁ ଗଲେ ଲୋକଙ୍କ ସହ ସହଜରେ ଯୋଗାଯୋଗ କରିପାରିବେ। ଏହି କାର୍ଯ୍ୟକ୍ରମରେ ଓଆର୍ଏଫ୍ ଅପରେସନ ଲିଡ୍ କଳାହାଣ୍ଡିର ପ୍ରଜନ ପୂର୍ବସା ତ୍ରିପାଠୀ, ଭିନ୍ନକ୍ଷମ ପୁନର୍ବାସ ପରିସଂସ୍ଥା ଭବାନୀପାଟଣାର ସଞ୍ଚାଳକ ନିବାସ ଚନ୍ଦ୍ର ସାହୁ ସମେତ ଧନେଶ୍ୱର ନିଆଲ, ରେଡକ୍ରସ ବଧିର ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କ ସମେତ ଅନ୍ୟାନ୍ୟ ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ଅଭିଭାବକମାନେ ଉପସ୍ଥିତ ଥିଲେ।
ନିଆଯାଇଛି ଓଡ଼ିଶା ରାଇଜିଂ ଫାଉଣ୍ଡେସନ୍ ଆଉ ଆପଣ ଦେଖୁଛନ୍ତି AYJNISSD ତରଫରୁ ଆମର ଭୁବନେଶ୍ୱରରୁ ତିନି ଜଣ ମାଷ୍ଟର ଟ୍ରେନର ଅଛନ୍ତି, ସେମାନେ ଆମକୁ ଫ୍ୟାସିଲିଟେଟ୍ କରିବେ, ପ୍ଲସ୍ ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର SSPDD। ତ ଏଇ ମିଳିତ ଆନୁକୂଲ୍ୟରେ ଆମର ଆଗତ ପୂର୍ବରୁ କୋରାପୁଟରେ ସରିଯାଇଛି। ଏମିତିକିନା ଆକ୍ରସ୍ 54 ସ୍କୁଲରେ ଆକ୍ରସ୍ ଓଡ଼ିଶାରେ ଆମର ଏଇ କାର୍ଯ୍ୟକ୍ରମ ହେବ। ବର୍ତ୍ତମାନ 27ରୁ 31 ତାରିଖ ପର୍ଯ୍ୟନ୍ତ ଏଇଠି ଚାଲିବ, ଯେଉଁଟାକି ସାଇନ୍ ଲାଙ୍ଗୁଏଜ୍ ଉପରେ ପିଲାମାନଙ୍କୁ ଆଉ ଟିଚର୍ସ, ପ୍ୟାରେଣ୍ଟସ୍ ବି କିଛି ଅଛନ୍ତି, ସେମାନଙ୍କୁ ଭଲ ଭାବରେ ଟ୍ରେନିଂ ଦେବେ, ଯେଉଁଟାକି ଫ୍ୟୁଚରରେ ଯେଉଁ ଫିଲ୍ଡକୁ ଯାଉଛନ୍ତି, ସାର୍ କହିଲେ ପୋଲିସ ଷ୍ଟେସନ ହଉ କି କୋର୍ଟ କାମରେ କି ଯେତେବେଳେ ଦରକାର ହେଉଛି, ଏସବୁ ଫିଲ୍ଡରେ ଟିକେ ପ୍ରୋବ୍ଲେମ୍ ହେଉଛି। ଆଉ ଟିକେ ସେମାନେ କେମିତି ପରଫେକ୍ଟଲି ଡେଲିଭରେଟ୍ କରିପାରିବେ ପବ୍ଲିକକୁ କି ଅଫିସିଆଲ୍ସ ମାନଙ୍କୁ, ତ ସେମାନଙ୍କୁ ସାହାଯ୍ୟ ମୁଁ ଭାବୁଛି ନିହାତି କରିବ ଇଏ ଉପରେ।
ସ୍ପେଶାଲ ଟ୍ରେନିଂ ନେଇଛୁ, କିନ୍ତୁ ଗୁଡ଼ାଏ ଜିନିଷ ଆମେ ଜାଣିପାରୁନୁ, ବୁଝିପାରୁନୁ। ତେଣୁ ସାଙ୍କେତିକ ଭାଷାଟା ବହୁତ ଜରୁରୀ ଶିଖିବାଟା। ତେଣୁ ଏଇଠି ଆମର ଗୋଟେ ରାଇଜିଂ ଫାଉଣ୍ଡେସନ୍ ଯେଉଁ ଅଛି, ଆମର ପ୍ରକାଶ ସାର୍, ସେ ଆମର ଗୋଟେ 5 ଦିନିଆ କାର୍ଯ୍ୟକ୍ରମ ଏଠି ନେଇଛନ୍ତି। ଆଜି ଯେଉଁଟାକି ଆରମ୍ଭ ହେଲା, 31 ତାରିଖ ଯାଏଁ ଚାଲିବ।
କଳାହାଣ୍ଡିରୁ ଯୁଗେଶ୍ୱର ବାଗଙ୍କ ସହିତ ଜଗନ୍ନାଥ ନାୟକଙ୍କ ରିପୋର୍ଟ, ଉତ୍କଳ ଖବର।